ଯେଟା କରୁଛ ପଇସା ମାନେ କରୁଛ ଭୂତ ସମୟ କାହାର କାମ ଦେବା। ଯେଟା ଯେନ୍ କହୁଛନ୍ ହେ ସମୟ କାହାର କାମ ଦେବା। କେନ୍ତା କଲା ଏ ଉଡ଼ି ଉଡ଼ି ଲଙ୍କାପୁରକେ ପଳେଇ କଥା ଲଙ୍କେ କରି
ସତୀ ମତେ ଶିରୋମଣି ଜନକ ଦୁହିତା। କବି ବୋଲଲେ, ସତୀ ମତେ ଶିରୋମଣି ଜନକ ଦୁହିତା।
ଜନକ ଦୁହିତା।
ଜଙ୍ଗଲ ଜଳରେ ଜନ୍ମିତା ନାମ ସୀତା।
ହଁ।
ମା ସୀତା ହଉଛ ସତୀ ମତେ ଶିରୋମଣି।
ଆଚ୍ଛା।
ମା ସୀତାକେ ଚୁରେଇ ନେଇছে ରାମ।
ହଁ।
ହନୁମାନ ଯାଉଛି ତାହା ସନ୍ଧାନ କରବା ଲାଗି।
ହଁ।
ତ ଏ ପ୍ରକାର ବିଷୟ ପଡ଼ିଛି ଗୀତ ଏଟା।
ଗୀତ ପଡ଼ିছে। ହଁ।
ତ ଏର ପ୍ରଶ୍ନ ଆସିବା।
ଗେଣ୍ଡା।
ଆଜ୍ଞା, ଜନକ ନନ୍ଦିନୀ ହେଲେ ସୀତା।
ସୀତା। ହଁ।
ମୃଦଙ୍ଗ ଭାଗ ଯଦି ହବ ଗାଁ ଲୋକର କିଛି କିଛି ହେବା କଥା।
ହଉନ କେନ୍ତା କରେ ବାବୁ।
ତ ଗୋଟେ କଥା, ଜନକ ନନ୍ଦିନୀ ହେଲେ ସୀତା ଆଜ୍ଞା।
ହଁ। ସୀତା।
ଆଜ୍ଞା, ଜନକ ବୋଲେ କିଏ? ଜନକ ମିଥିଳାର ରାଜା ଥିଲେ ଜନକ ବୋଲୁଛୁ।
ହଁ।
ଆଜ୍ଞା, ପ୍ରକୃତରେ ତାଙ୍କର ନାଁ ଜନକ କି ତାଙ୍କର ଟାଇଟିଲ ଜନକ?
ହଁ।
ଯଦି ତାଙ୍କର ଟାଇଟିଲ ଜନକ, ତାଙ୍କର ନାଁ କାଣା? ଆଉ ଯଦି ତାଙ୍କର ନାଁ ଜନକ, ଟାଇଟିଲ କାଣା?
ଜନକ ଟାଇଟଲ।
ତ ଏଟା ହେଲା ଆମର ରାମାୟଣ ପ୍ରଶ୍ନ ଚାଲିଛି ବାବୁ।
ହଁ। ଆଚ୍ଛା।
ମୃଦଙ୍ଗ ଭାଗର ମଧ୍ୟ ଆମର ମହାତ୍ମା ମାନେ ବାବୁ, ଗାୟକ ମାନେ ତାଙ୍କର ଗୁରୁ କେଟା ଖୋଜେ ପୂର୍ବ, ପଶ୍ଚିମ, ଉତ୍ତର, ଦିଗ, ଦକ୍ଷିଣ ପାଞ୍ଚ ଭାଗରେ ମିଳୁଛି।
ହଁ। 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 ହଁ।
ହେଲେ ମୃଦଙ୍ଗର ରଙ୍ଗ କାହାକୁ କୁହନ୍ତି ବାବୁ?
ଆଚ୍ଛା।
ମୃଦଙ୍ଗର ପ୍ରଧାନ
ତାଙ୍କ ପତିରେ ଆପଣ।
ଆପଣଙ୍କ କଥା